ସମୁଦ୍ର ପୃଷ୍ଠରୁ 50 ମିଟର ତଳେ ଫଟୋ ସୁଟ୍ କରି ବିଶ୍ୱ ରେକର୍ଡ଼ କରିଛନ୍ତି ଜଣେ ମହିଳା। ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେଉଁ ଆମର ସମୁଦ୍ର ପୃଷ୍ଠରୁ 50 ମିଟର ତଳେ କିଭଳି ଭାବରେ ସେ ଫଟୋ ସୁଟ୍ କଲେ ଏବଂ ତାପରେ ସେଇଟା ମଧ୍ୟ ବିଶ୍ୱ ରେକର୍ଡ଼ ହେଲା। ସମୁଦ୍ର ପୃଷ୍ଠରୁ 50 ମିଟର ତଳେ ଫଟୋ ସୁଟ୍ କରି ବିଶ୍ୱ ରେକର୍ଡ଼ କରିଛନ୍ତି କାନାଡ଼ାର ଜଣେ ଫଟୋଗ୍ରାଫର। ସେ ଷ୍ଟିଭେନ୍ ହେନିଂ ନାମକ ଏଇ ଯେଉଁ ଫଟୋଗ୍ରାଫର, ସେଇ ଯେଉଁ ଷ୍ଟିଫେନ୍ ହେନିଂ ନାମକ ଏଇ ଯେଉଁ ଫଟୋଗ୍ରାଫର, ସେ ଆମେରିକାର ଫ୍ଲୋରିଡା ନିକଟରେ ଥିବା ଯେଉଁ ସମୁଦ୍ର ପୃଷ୍ଠରୁ 50 ମିଟର, ଯାହାକି 163 ଫୁଟରୁ ଅଧିକ, ତାରି ତଳେ ସେ ହାଇଡ୍ରା ଆଟଲାଣ୍ଟିକ୍ ଜାହାଜର ଯେଉଁ ଭଗ୍ନାବଶେଷ ନିକଟରେ ଜଣେ ମଡ଼େଲକୁ ନେଇ ଏଇ ଯେଉଁ ଫଟୋ ସୁଟ୍ ସେ କରିଥିଲେ। ପୂର୍ବରୁ ଏଇ ରେକର୍ଡ଼ କାନାଡ଼ାର ଯେଉଁ କିମ୍ ବ୍ରୁନୋ ଏବଂ ୱେୟାର ଜୁନ୍ଙ୍କ ମଧ୍ୟରେ ହୋଇଥିଲା। ସେମାନେ 2023 ଡିସେମ୍ବରରେ ତାଙ୍କର ଯେଉଁ ବିବାହ ମାସ ସେ ସମୁଦ୍ର ପୃଷ୍ଠରୁ 331 ଫୁଟ ତଳେ ସେ ଫଟୋ ସୁଟ୍ କରିଥିଲେ। ତେଣୁ ସେଇ ରେକର୍ଡ଼କୁ ଭଙ୍ଗ କରି ଏଇ ଯେଉଁ ହେନିଂ ସେ ନୂତନ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ହେନିଂ ତାଙ୍କର ଫଟୋ ସୁଟ୍ରେ ମଡ଼େଲ ଭାବେ କାମ କରିଥିଲେ ଏଇ ଯେଉଁ ଏଣ୍ଟସ୍କି। ଏବଂ ଏଇ ଯେଉଁ ହେମିଂ ଏଣ୍ଟସ୍କିଙ୍କର ତାଙ୍କ ସହ ସେ ପୁରା ଟିମ୍ ଏଇ ଯେଉଁ ଫଟୋ ସୁଟ୍ ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ସେମାନେ ଅଭ୍ୟାସ କରିଥିଲେ ଏବଂ ଏଇ ଯେଉଁ ଫଟୋ ସୁଟ୍ ସମୟରେ ସେମାନଙ୍କୁ ଅନେକ ଆହ୍ୱାନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ସାର୍କ ଆଦି ଯେଉଁ ଜଳଚର ସେମାନେ ଫଟୋ ସୁଟ୍ ହେଉଥିବା ସ୍ଥାନକୁ ବାରମ୍ବାର ଚାଲି ଆସୁଥିବାରୁ ସେମାନଙ୍କୁ ମଧ୍ୟ ଘଉଡ଼େଇବା ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ତାପରେ ଏ ଯେଉଁ ସମୁଦ୍ର ପୃଷ୍ଠରୁ 50 ମିଟର ତଳେ ଏଇ ଯେଉଁ ଫଟୋ ସୁଟ୍ କରି ନୂତନ ଗିନିଜ୍ ରେକର୍ଡ଼ସ୍ କରିଥିବାରୁ ସେ ନିଜକୁ ମାନେ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ଏଭଳି ମାନେ ଦୁର୍ଲଭ ସେ ସୁଯୋଗ ମଧ୍ୟ ସେ ଲାଭ କରିଛନ୍ତି। ତାପରେ ଆଉ ଗୋଟେ ଚର୍ଚ୍ଚିତ ଘଟଣା ଆମେ ଆଲୋଚନା କରିବା ଯେ ଜଣେ ଅଛନ୍ତି 108 ବର୍ଷୀୟ ପରିବା ବିକ୍ରେତା, ଜଣେ ବୃଦ୍ଧ, ତାଙ୍କର ବୟସ ହେଉଛି 108 ବର୍ଷ, ସେ କିନ୍ତୁ ପରିବା ବିକ୍ରି କରୁଛନ୍ତି। କିଭଳି ଦେଖିବା, ଯେଉଁ ଆଜିର ଯୁଗରେ ଅନେକ ବ୍ୟକ୍ତି ସେମାନେ ଅଳ୍ପ ବୟସରୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ବୟସ 70 ଧରିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ସେମାନେ ଚଲାବୁଲା କରିବାରେ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ପଞ୍ଜାବର ଯେଉଁ ମୋଗା ସହରର ରାସ୍ତା କଡ଼ରେ ଜଣେ 108 ବର୍ଷୀୟ ବ୍ୟକ୍ତି ସେ ପରିବା ବିକ୍ରି କରୁଥିବା ସମୟର ଯେଉଁ ଫଟୋ ଭିଡ଼ିଓ ଏ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ଚର୍ଚ୍ଚାର ବିଷୟ ସେ ପାଲଟିଛନ୍ତି। ଆଧାର କାର୍ଡ଼ରେ ମଧ୍ୟ ତାଙ୍କର ବୟସ 108 ବର୍ଷ ବୋଲି ଜଣାପଡ଼ିଛି। ତେଣୁ ଏଇ ଯେଉଁ 8 ବର୍ଷ 108 ବର୍ଷ ବୟସ୍କ ବ୍ୟକ୍ତି ଏଇ ଯେଉଁ ପରିବା ବିକ୍ରି କରୁଥିବା ଯେଉଁ ସମୟର ଯେଉଁ ଫଟୋ ଭିଡ଼ିଓ ଏ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ଏ ବିଷୟ ଚର୍ଚ୍ଚାରେ ପାଲଟିଛନ୍ତି। ଏବଂ ମଳି ନାମକ ଜଣେ ଯୁବକ ସେଇ ଯେଉଁ ଫଟୋ ଏବଂ ଭିଡ଼ିଓକୁ ନିଜର ଯେଉଁ ସାମାଜିକ ଗଣମାଧ୍ୟମରେ ସେ ଛାଡ଼ିଛନ୍ତି। ଏବଂ ଭିଡ଼ିଓରେ ଏଇ ଯେଉଁ ସମ୍ପୃକ୍ତ 108 ବର୍ଷ ଯେଉଁ 108 ବର୍ଷୀୟ ବ୍ୟକ୍ତି ଜଣକ ସେ ଏକ ଠେଲା ଗାଡ଼ିରେ ପରିବା ବିକ୍ରି କରୁଥିବା ଦେଖିବାକୁ ମିଳୁଛି ଏବଂ ସେ ନିଖୁଣ ଭାବରେ କଥାବାର୍ତ୍ତା କରୁଥିବା ବେଳେ ବେଶ ସୁସ୍ଥ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହା ତାଙ୍କ ଜୀବନ ପ୍ରତି ସକାରାତ୍ମକ ମନୋଭାବ ଏବଂ କଠିନ ପରିଶ୍ରମ ପ୍ରତି ତାଙ୍କର ବିଶ୍ୱାସକୁ ଦର୍ଶାଉଛନ୍ତି ବୋଲି ମଳି ନିଜ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି। ଏହି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବା ପରେ ତାହାକୁ ବହୁ ସଂଖ୍ୟକ ଲୋକ ମଧ୍ୟ ଦେଖିସାରିଛନ୍ତି। ଏଇ ଯେଉଁ ବୟସ୍କ ବ୍ୟକ୍ତିଙ୍କର ତାଙ୍କର ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତିକୁ ସମସ୍ତେ ମଧ୍ୟ ପ୍ରଶଂସା କରିଛନ୍ତି। ତାପରେ ମିଳିଲା 400 ବର୍ଷର ପୁରୁଣା ମୁଦ୍ରା, ମାନେ 400 ବର୍ଷର ପୁରୁଣା ମୁଦ୍ରା ମଧ୍ୟ ମିଳିଛି। ଆମର ଯେଉଁ ସେଇଟା ହେଉଛି ସମ୍ବଲର ଗୁରୁ ଅମରପତି ସ୍ମାରକୀ ସ୍ଥଳ ନିକଟରେ ମାଟି ତଳୁ 400 ବର୍ଷ ପୁରୁଣା ବହୁ ସଂଖ୍ୟକ ମୁଦ୍ରା ମିଳିଥିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ଯିଏକି ବନ୍ଦନା ମିଶ୍ର, ସେ ସମ୍ବଲ ଅନ୍ତର୍ଗତ ଆଲିପୁର ଗାଁକୁ ପରିଦର୍ଶନରେ ଯାଇଥିବା ବେଳେ ସେଠାକାର ବାସିନ୍ଦା ଏଇ ଯେଉଁ ପୁରୁଣା ମୁଦ୍ରା ଏବଂ ମାଟି ପାତ୍ରର ତାଙ୍କର ଭଗ୍ନାବଶେଷ ତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଏବଂ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ସେମାନେ ଦୀର୍ଘ ବର୍ଷ ହେବ ଏଇ ଯେଉଁ ସୋଟ ନଦୀ ନିକଟରେ ଘର କରି ସେମାନେ ରହିଆସୁଛନ୍ତି ଏବଂ କିଛି ଦିନ ତଳେ ନଦୀ ଶଯ୍ୟାରୁ ସେମାନଙ୍କୁ ଏଇ ଯେଉଁ ପୁରୁଣା ମୁଦ୍ରା ଏବଂ ମାଟି ପାତ୍ରର ଭଗ୍ନାବଶେଷ ଆଦି ମିଳିଥିଲା। ସେଗୁଡ଼ିକୁ ସେମାନେ ନିଜ ପାଖରେ ରଖିଥିଲେ। ଏବଂ ଜିଲ୍ଲା ପ୍ରଶାସନର କହିବା ଅନୁଯାୟୀ ଏଇ ଯେଉଁ ମୁଦ୍ରା ମଧ୍ୟରେ ରାମ, ସୀତା, ଲକ୍ଷ୍ମଣଙ୍କର ଛବି ଥିବା ଏକ ମୁଦ୍ରା ମଧ୍ୟ ରହିଛି ଏବଂ ଏଥିସହିତ ବ୍ରିଟିଶ ଶାସନ ସମୟରେ ପ୍ରଚଳିତ ଥିବା କେତେକ ମୁଦ୍ରା ମଧ୍ୟ ସେଥିରେ ମିଳିଛି। ଏହି ଅଞ୍ଚଳରେ ଅଧିକ ଅନୁଧ୍ୟାନ କରାଗଲେ ଆହୁରି କେତେକ ଐତିହାସିକ ପଦାର୍ଥ ମିଳିବାର ସମ୍ଭାବନା ରହିଥିବା ମଧ୍ୟ ଜନୈକ ଅଧିକାରୀ ସେ ମଧ୍ୟ କହିଛନ୍ତି।